ତାରିଖରେ ଆମମାନଙ୍କର ବିରୁଦ୍ଧରେ କିଏ କହିଲେ ଆମମାନେ କୋଉ ପ୍ରକାର ଭାବରେ ରିଏକ୍ଟ କରିଥାଉ? ଆମମାନଙ୍କୁ କିଏ କ'ଣ କହିଦେଲେ ତାକୁ ପ୍ରତିଶୋଧ ନେବା ପାଇଁ ଆମମାନେ କେତେ ଯୋଜନା କରିଥାଉ। ତାଙ୍କର ଶତ୍ରୁକୁ ପରମେଶ୍ୱର ଘୋର ନିଦ୍ରାଗ୍ରସ୍ତ କରେଇକି ଦାଉଦଙ୍କ ହାତରେ ବର୍ତ୍ତମାନ ସମର୍ପଣ କରିଛନ୍ତି।
ଯେହେତୁ ସଦାପ୍ରଭୁ ସେମାନଙ୍କୁ ଘୋର ନିଦ୍ରାଗ୍ରସ୍ତ କରିଥିଲେ।
ସଦାପ୍ରଭୁ ସେମାନଙ୍କୁ ଘୋର ନିଦ୍ରାଗ୍ରସ୍ତ କରିଥିଲେ। ହଲଚଲ ହେବାର ଚାନ୍ସ ନାହିଁ। ସାଉଲଙ୍କୁ ବର୍ତ୍ତମାନ କାଟି ପକାଇଲେ ମଧ୍ୟ କେହି ଉଠି ପାରିବେ ନାହିଁ। କିନ୍ତୁ ଦାଉଦ କ'ଣ କହିଲେ?
ଏଥିରେ ଦାଉଦ ଅବୀଶୈକୁ କହିଲେ, ତାଙ୍କୁ ବିନାଶ କର ନାହିଁ, କାରଣ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କର ପ୍ରତିକୂଳରେ କିଏ ହସ୍ତ ବିସ୍ତାର କରି ନିର୍ଦ୍ଦୋଷ ହୋଇପାରେ?
ତାଙ୍କୁ ବିନାଶ କର ନାହିଁ। ସାଉଲ ଅବଶ୍ୟ ମୋର ଶତ୍ରୁ, କିନ୍ତୁ ସଦାପ୍ରଭୁଙ୍କର ଅଭିଷିକ୍ତ ସେ। ସଦାପ୍ରଭୁଙ୍କର ଅଭିଷିକ୍ତକୁ ସଦାପ୍ରଭୁ ମୋର ହସ୍ତରେ ସମର୍ପଣ କରିଦେଉଛନ୍ତି ମାରିବା ପାଇଁ। କିନ୍ତୁ ମାରିବା ପରେ ମୁଁ ନିର୍ଦ୍ଦୋଷ ହେଇପାରିବି ନାହିଁ। ସଦାପ୍ରଭୁଙ୍କର ଅଭିଷିକ୍ତ ବିରୁଦ୍ଧରେ କଥା କହିବା, ସଦାପ୍ରଭୁଙ୍କ ଅଭିଷିକ୍ତ ବିରୁଦ୍ଧରେ ଯୋଜନା କରିବା ବା ସଦାପ୍ରଭୁଙ୍କର ଅଭିଷିକ୍ତ ବିରୁଦ୍ଧରେ ବା ତାଙ୍କୁ ମାରିଦେବା, କିଏ ମଧ୍ୟ ମୁଁ ମାରିକି ନିର୍ଦ୍ଦୋଷ ହେଇପାରିବି ନାହିଁ। ଅବଶ୍ୟ ତମେ ମଧ୍ୟ ମାରିଲା ପରେ ନିର୍ଦ୍ଦୋଷ ହେଇପାରିବ ନାହିଁ। ପ୍ରଭୁ ବିଚାର କରିବେ। ଯିଏ ସମର୍ପଣ ଆଜି କରିଛନ୍ତି ମାରିବା ପାଇଁ, ସେ ହିଁ ବିଚାର କରିବେ। ଆଉ ଥରେ ସେ ପଦ ପଢ଼ନ୍ତୁ।
କାରଣ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କର ପ୍ରତିକୂଳରେ କିଏ ହସ୍ତ ବିସ୍ତାର କରି ନିର୍ଦ୍ଦୋଷ ହୋଇପାରେ?
ତାଙ୍କ ପ୍ରତିକୂଳରେ ହସ୍ତ ବିସ୍ତାର କରି ହାତ ଖାଲି ଦେଖାଇକରି ମାରିବା କଥା ଦୂରର କଥା, ସେମିତି ବୋଲି କହିକି ତାଙ୍କ ବିରୁଦ୍ଧରେ କିଛି କହିକି ଏକ୍ସେଲ କରିକି କିଏ ନିର୍ଦ୍ଦୋଷ ହେଇପାରେ ଈଶ୍ୱରଙ୍କ ଆଗରେ? ପ୍ରିୟ ଭାଇ ଏବଂ ଭଉଣୀମାନେ, ଈଶ୍ୱରଙ୍କର ଅଭିଷିକ୍ତ ଲୋକମାନଙ୍କ ବିରୁଦ୍ଧରେ ପଦେ କଥା କହିବାଟା ମଧ୍ୟ ବହୁତ ବିପଜ୍ଜନକ ବିଷୟ। ହାତ ଉଠାଇବାଟା ମଧ୍ୟ ବିପଜ୍ଜନକ ବିଷୟ। ମାରିବାଟା ତ ତାଠାରୁ ଭୟଙ୍କର ବିଷୟ। କାରଣ ଆଜିର ଏଇ ପାଠ୍ୟକ୍ରମ ଅନୁସାରେ ଦାଉଦଙ୍କ ହସ୍ତରେ ପରମେଶ୍ୱର ନିଜେ ସମର୍ପଣ କରିଛନ୍ତି ମାରିବା ପାଇଁ। କିନ୍ତୁ ଦାଉଦ ଜାଣନ୍ତି ଯେ ସଦାପ୍ରଭୁଙ୍କର ଅଭିଷିକ୍ତକୁ ମାରିବା ପରେ କ'ଣ ଅସୁବିଧା ହେବ। ବର୍ତ୍ତମାନର ଅଭିଷିକ୍ତ ରାଜା ହେଉଛନ୍ତି ଦାଉଦ। ପରମେଶ୍ୱର ଅଗ୍ରାହ୍ୟ କରିସାରିଲେଣି ସାଉଲ, ସାଉଲ ନୁହନ୍ତି। ପରମେଶ୍ୱର ସାଉଲଙ୍କୁ ଅଗ୍ରାହ୍ୟ କରିସାରିଲେଣି, ସେ ରାଜା ନୁହନ୍ତି, ତଥାପି ସେ ଅଭିଷିକ୍ତ। ଅଭିଷେକ କେବେ କ୍ୟାନସେଲ ହେଇଯାଏ ନାହିଁ। ଅଭିଷେକ କେବେ ରିଟାୟାର୍ଡ ହୁଏ ନାହିଁ। କୌଣସି ଅଭିଷିକ୍ତ ପାଳକ ବା ଯାଜକ ବା ମହାଯାଜକ ବା ପ୍ରାଚୀନ ସେମାନେ ରିଟାୟାରମେଣ୍ଟ ହୁଅନ୍ତି ନାହିଁ। ଅଭିଷେକ ସେମାନଙ୍କର କେବେ ଯାଏ ନାହିଁ। ଆଜିର ତାରିଖରେ ସାଉଲ ଈଶ୍ୱରଙ୍କ ଦୃଷ୍ଟିରେ ରାଜା ନୁହନ୍ତି, ତଥାପି ଅଭିଷେକ ତାଙ୍କ ପାଖରେ ଅଛି। କୌଣସି ଅଭିଷିକ୍ତ ଲୋକ ବିରୁଦ୍ଧରେ ହାତ ଉଠାଇକି ହସ୍ତ ପ୍ରସାରଣ କରି କିଏ ନିର୍ଦ୍ଦୋଷ ହେଇପାରେ? ସେଇଥିପାଇଁ ଦାଉଦ ମାରିବା ପାଇଁ ଇଚ୍ଛା କଲେ। ଦାଉଦ ଜଣେ ଉତ୍ତମ ବ୍ୟକ୍ତି ଥିଲେ। ଦାଉଦଙ୍କୁ ଦୁଇ ଦୁଇ ଥର ପରମେଶ୍ୱର ସମର୍ପଣ କଲେ ସାଉଲଙ୍କୁ, ମାତ୍ର ମାରି ନଥିଲେ। ସେଇ ଦାଉଦଙ୍କ ଜୀବନରେ ଯେଉଁ ପରିସ୍ଥିତି ଆଜି ଆସିଛି, ଏଇଟା କ'ଣ ତାଙ୍କର ପାପର ପ୍ରତିଫଳ? ସେ ପାପ କରିବାକୁ ଇଚ୍ଛା କରନ୍ତି ନାହିଁ ଦାଉଦ ଏହି ସମୟରେ। ତାଙ୍କ ଜୀବନୀ ଆପଣମାନେ ପଢ଼ନ୍ତୁ। କାହିଁକି? ଉତ୍ତର ହେଉଛି ସଦାପ୍ରଭୁ ଦାଉଦଙ୍କ ସଙ୍ଗରେ ଅଛନ୍ତି। ଆମେନ୍, ଆମେନ୍। ମୋ ପାଖରେ ଇମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର। ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଲେ ତାଙ୍କ ନାମ ଇମାନୁଏଲ ହେଲା। ଯୀଶୁଖ୍ରୀଷ୍ଟ ଆମମାନଙ୍କ ସହିତ ରହନ୍ତି, ଏଇ କଥା ଆମମାନେ କହିଥାଉ। କିନ୍ତୁ ଯେତେବେଳେ ଆମମାନେ ବିଶ୍ୱାସ କରିଥାଉ, ସେଇ ସମୟରେ ପାପ କରିବାକୁ ଆମମାନଙ୍କୁ ଅସୁବିଧା ହୁଏ, କାରଣ ଯୀଶୁ ଆମମାନଙ୍କ ସହିତ ଅଛନ୍ତି। ଯୀଶୁ ମୋ ସାଙ୍ଗରେ ଥିଲେ ମୁଁ କେମିତି ପାପ କରିବି? ଆପଣମାନଙ୍କ ସହିତ ଯଦି ଯୀଶୁ ଯିବେ, ଅଫିସକୁ ଯିବେ, ଆପଣମାନଙ୍କ ସହିତ ଯୀଶୁ କଲେଜ ଯିବେ, ଆପଣମାନଙ୍କ ସହିତ ମିଶିକି ଯୀଶୁ ସ୍କୁଲକୁ ଯିବେ, ତାହେଲେ ଆପଣମାନେ କେମିତି ପାପ କରିବେ? କେମିତି? ଆପଣମାନେ ସବୁଠୁ ଭଦ୍ର ଲୋକ ହେଇଯିବେ, ସବୁଠୁ ବଢ଼ିଆ। ଆପଣମାନେ କେବେ କାହାକୁ ବାଧିଲା ପରି କଥା କହିବେ ନାହିଁ, ଭଲ କଥାବାର୍ତ୍ତା ହେବେ। ଯୀଶୁ ପାଖରେ ଅଛନ୍ତି। ବିଶ୍ୱାସ ଆମମାନଙ୍କର ଦରକାର। ଯୀଶୁ ଯେ ଆମମାନଙ୍କ ସହିତ ରହନ୍ତି, ସେ ଇମାନୁଏଲ ଅଟନ୍ତି। ଦାଉଦଙ୍କ ସଙ୍ଗରେ ପରମେଶ୍ୱର ରହୁଥିଲେ, ସେଇଥିପାଇଁ ଦାଉଦ ପାପ କରୁନଥିଲେ। ଆଜିର ଏଇ ଯେଉଁ ପରିସ୍ଥିତି ରହିଛି, ଏଇଟା ହେଉଛି ତାଙ୍କର ଶୈତାନର ଆଘାତ। ଶୈତାନ ଦାଉଦଙ୍କୁ ମାରିବା ପାଇଁ ଇଚ୍ଛା କରୁଛି, ତାଙ୍କର ପରିବାର ଲୋକମାନଙ୍କୁ ମାରିବା ପାଇଁ ଇଚ୍ଛା କରୁଛି ଦାଉଦ। ସିକ୍ଲଗ ନଗର ବର୍ତ୍ତମାନ ଜଳାଇ ଦିଆଯାଇଛି।
ତାଙ୍କର ସ୍ତ୍ରୀ ପିଲା ସମସ୍ତଙ୍କୁ ବନ୍ଦୀ ରୂପେ ନିଆଯାଉଛି। ବନ୍ଦୀ ହାତ ଗୋଡ଼ ପଛରେ ବାନ୍ଧିକି ଟାଣିକି ନେଉଥିବେ। ଯଦି କିଏ ହଲଚଲ ହେବ, ବିରକ୍ତ ହେବ, ସାଙ୍ଗେ ସାଙ୍ଗେ ଖଣ୍ଡାରେ ଖୁସିକି ଫିଙ୍ଗିଦେବେ ସେ ଜାଗାରେ ବାଟରେ। ବେଳେବେଳେ ସ୍ତ୍ରୀ ଲୋକମାନେ ବିରକ୍ତ ହେଇଯାଆନ୍ତି, ବନ୍ଦୀ ଅବସ୍ଥାରେ ଗଲାବେଳକୁ ସୈନ୍ୟମାନଙ୍କ ଉପରେ ଥୁମ୍ପି ଦିଅନ୍ତି ବିରକ୍ତ ହେଇକି। ସେମାନେ କିଛି ମିସବିହେଭ କରିବେ, କିଛି ଖରାପ ବ୍ୟବହାର କଲେ ଥୁମ୍ପି ଦିଅନ୍ତି। ହାତ ଗୋଡ଼ ତ ବନ୍ଧା ହେଇଥିବ, ସୈନ୍ୟମାନେ ଭୁସି ଦିଅନ୍ତି ଖଣ୍ଡାରେ ଆଉ ଫିଙ୍ଗି ଦିଅନ୍ତି। ଦାଉଦ ଆଉ ତାଙ୍କ ସଙ୍ଗୀମାନେ ସେଇଥିପାଇଁ ରୋଦନ କଲେ, ଉଚ୍ଚ ରବ କରି ରୋଦନ କଲେ। ଶୈତାନର ଆଘାତ। ଏଇ ଯୋଉ ରାଜା ଦାଉଦଙ୍କୁ ସିକ୍ଲଗ ନଗର ଦେଇଥିଲେ, ଦାଉଦଙ୍କର ସବୁ କାର୍ଯ୍ୟ ସେ ନିରୀକ୍ଷଣ କଲେ। ଦାଉଦ ପରଫେକ୍ଟ ଲୋକ, ଗୋଟିଏ ଆତ୍ମିକ ଲୋକ, ପରମେଶ୍ୱର ତାଙ୍କର ପାଖରେ ଅଛନ୍ତି। ଏମିତିକି ଯୀଶୁଙ୍କ ପରି ସେ ଦେଖା ଯାଉଛି ତାଙ୍କ କାର୍ଯ୍ୟକଳାପରେ, ପରମେଶ୍ୱର ଦୂତ ପରି ରହୁଥିଲେ। ଆଉ ସେଇ ଦେଶର ସୁରକ୍ଷା ପାଇଁ ଦାଉଦଙ୍କୁ ସବୁବେଳେ ରାଜା ନିଅନ୍ତି। ଦାଉଦଙ୍କର 600 ଲୋକ ଆଉ ଦାଉଦ ସବୁବେଳେ ସେ ଦେଶର ସୁରକ୍ଷା ପାଇଁ ରାଜା ବିଶ୍ରାମ ପାଆନ୍ତି। ସେ ବିଜାତି ରାଜା, କିନ୍ତୁ ସେ ବିଶ୍ରାମ ରହନ୍ତି। କିନ୍ତୁ କ'ଣ ହେଇଛି ଯେ ଯେତେବେଳେ ଯୁଦ୍ଧକୁ ଯିବାର ହେଲା, ସେଇ ସମୟରେ ରାଜା କହିଲେ ଦାଉଦଙ୍କୁ ଯେ ତମେ ଆଉ ତମର ସୈନ୍ୟମାନେ ଆମ ସହିତ ଆସିପାରିବ ନାହିଁ। ଦେଖନ୍ତୁ, ଆଉ ଗୋଟିଏ ତାଙ୍କର କେମିତି ତାଙ୍କୁ ଡିଫେଣ୍ଡ କରାଯାଉଛି, ତାଙ୍କୁ କେମିତି ତଳକୁ ଖସାଇ ଦିଆହେଉଛି, ଦାଉଦଙ୍କୁ କେମିତି ହଇରାଣ କରାଯାଉଛି, ଶୈତାନ କେମିତି କାର୍ଯ୍ୟ କରୁଛି। ମାତ୍ର ସେଇ ଭିତରେ ପରମେଶ୍ୱର କେମିତି ମଙ୍ଗଳ କରନ୍ତି ଦେଖନ୍ତୁ। ଦାଉଦଙ୍କୁ ଆଉ ତାଙ୍କ ଲୋକମାନଙ୍କୁ ରାଜା କହିଲେ, ତମେ ଆମ ସହିତ ଯୁଦ୍ଧକୁ ଯାଇପାରିବ ନାହିଁ, କାହିଁକି ମୋର ସହଯୋଗୀ ରାଜାମାନେ ମନା କରୁଛନ୍ତି। ଆମେ ଏବ୍ରୀୟ ଲୋକମାନଙ୍କ ସହିତ ଯୁଦ୍ଧ କରିବାକୁ ଯାଉଛୁ, ଏ ଦାଉଦ ଆଉ ତାର ସୈନ୍ୟମାନେ ଯଦି ଆମେ ନେବା, ତାହେଲେ ଯଦି ଏମାନେ ତାଙ୍କର ସପକ୍ଷ ହେଇଯିବେ, ତାହେଲେ ଆମକୁ ଅସୁବିଧା ହେବ, ତାକୁ ନେବା ନାହିଁ ଯୁଦ୍ଧକୁ। ତେବେ ରାଜା ମନା କରିଦେଲେ। ଦାଉଦ ଦୁଃଖିତ ହେଲେ। ଦାଉଦ ପ୍ରଥମ ଜାଣିପାରିଲେ ନାହିଁ ଯେ ଆମମାନଙ୍କୁ ସିକ୍ଲଗକୁ ଯିବାକୁ ପଡ଼ିବ, ଅତି ଶୀଘ୍ର ଯିବାକୁ ପଡ଼ିବ। ସେପଟେ ଲୁଟପାଟ ଚାଲିଲାଣି ଆଉ ତାଙ୍କର ସ୍ତ୍ରୀ ପିଲା, ତାଙ୍କର ଲୋକମାନେ ସବୁ ବାନ୍ଧିକି ନେବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏଇ କଥା ଦାଉଦଙ୍କୁ ଜଣା ନାହିଁ। ସେ ଯୁଦ୍ଧରେ ଯାଇକି ବିଶ୍ୱସ୍ତ ଭାବେ ରାଜାଙ୍କ ସେବା କରିବା ପାଇଁ ଇଚ୍ଛା କରନ୍ତି। କିନ୍ତୁ ରାଜା ଦାଉଦଙ୍କୁ ଗୋଟେ ସାର୍ଟିଫିକେଟ ଦେଲେ। ଦାଉଦ ନ୍ୟାୟବାନ ଅଟନ୍ତି ଆଉ ଦାଉଦଙ୍କ ପାଖରେ ଖୁଣ ନଥିଲା। ଏଇ ଯୋଉ ପରିସ୍ଥିତି ଆସିଲା, ଦାଉଦଙ୍କର ପାପର ପ୍ରତିଫଳ ନୁହେଁ, ସେଇ ବିଷୟ ଆମେ ଜାଣିବା ପାଇଁ ଇଚ୍ଛା କରୁଛୁ। 29 ପର୍ବ 6 ପଦରୁ ଦେଖିବା।
ଏଥିରେ ଆଖୀଶ ଦାଉଦଙ୍କୁ ଡାକି କହିଲା, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତୁମ୍ଭେ ସରଳ ଲୋକ ଓ ମୋ ସହିତ ସୈନ୍ୟ ସାମନ୍ତ ମଧ୍ୟରେ ତୁମ୍ଭର ଗମନାଗମନ ମୋ ଦୃଷ୍ଟିରେ ଉତ୍ତମ। କାରଣ ତୁମ୍ଭେ ମୋ କତିକି ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ତୁମ୍ଭଠାରେ କୌଣସି ମନ୍ଦତା ପାଇନାହିଁ।
ତମେ ମୋ ପାଖରେ ଆସିଲା ପରେ ପ୍ରାୟ 6 ବର୍ଷ ହେଇଗଲାଣି, ତୁମଠାରେ ମୁଁ କୌଣସି ମନ୍ଦତା ପାଇନାହିଁ। ଆମେନ୍।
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 କାହିଁକି? ପବିତ୍ର ଆତ୍ମା ତାଙ୍କ ସହିତ ଅଛନ୍ତି। ମନ୍ଦ ଆତ୍ମା ଥିଲେ ମନ୍ଦତା ଥାଏ, ପବିତ୍ର ଆତ୍ମା ଥିଲେ ପବିତ୍ରତା ଥାଏ। ବର୍ତ୍ତମାନ ରାଜା ସ୍ୱୀକାର କରୁଛନ୍ତି ଯେ ତୁମ ପାଖରେ ମୁଁ କୌଣସି ମନ୍ଦତା ପାଇନାହିଁ। ତାପରେ?
ତଥାପି ଅଧିପତିମାନଙ୍କ ଦୃଷ୍ଟିରେ ତୁମ୍ଭେ ଉତ୍ତମ ନୁହଁ।
ତାପରେ?
ଏଣୁ ଏବେ ଫେର ଓ କୁଶଳରେ ଯାଅ। ପଲେଷ୍ଟୀୟ ଅଧିପତିମାନଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ନ କର।
8 ପଦ।
ତହୁଁ ଦାଉଦ ଆଖୀଶକୁ କହିଲେ, ମାତ୍ର ମୁଁ କଣ କଲି ଓ ମୁଁ ଆପଣଙ୍କ ସମ୍ମୁଖରେ ଥିବା ଦିନାବଧି ଆଜି ପର୍ଯ୍ୟନ୍ତ ଆପଣଙ୍କ ଏହି ଦାସଠାରେ ଆପଣ କଣ ପାଇଲେ ଯେ ମୁଁ ଯାଇ ମୋ ପ୍ରଭୁ ରାଜାଙ୍କ ଶତ୍ରୁମାନଙ୍କ ବିପକ୍ଷରେ ଯୁଦ୍ଧ କରିବି ନାହିଁ? ଏଥିରେ ଆଖୀଶ ଦାଉଦଙ୍କୁ ଉତ୍ତର ଦେଇ କହିଲା, ମୁଁ ଜାଣେ ତୁମ୍ଭେ ମୋ ଦୃଷ୍ଟିରେ ପରମେଶ୍ୱରଙ୍କ ଦୂତ ପରି ଉତ୍ତମ। ତଥାପି
ମୁଁ ଜାଣେ ତୁମ୍ଭେ ମୋ ଦୃଷ୍ଟିରେ ପରମେଶ୍ୱରଙ୍କ ଦୂତ ପରି ଉତ୍ତମ। ଜଣେ ବିଜାତି ରାଜା ମଧ୍ୟ ସେ ସାକ୍ଷ୍ୟ ଦିଅନ୍ତି ଦାଉଦଙ୍କ ସମ୍ବନ୍ଧରେ, ତାଙ୍କଠି କୌଣସି ମନ୍ଦତା ନଥିଲା। କିନ୍ତୁ ଏଠି କ'ଣ ହଉଥିଲା? ସେପଟେ ଆକ୍ରମଣ ଚାଲିଛି ଶୈତାନ ଦ୍ୱାରା, ମନ୍ଦତାର ପ୍ରତିଫଳ ନୁହେଁ। ଦାଉଦଙ୍କ ଜୀବନରେ ମନ୍ଦତା ନଥିଲା ଆଉ ତାଙ୍କ ଜୀବନରେ ମନ୍ଦତା ନାହିଁ ବୋଲି ଅନ୍ୟ ରାଜା, ତାଙ୍କର ସିବିଆଇ, ତାଙ୍କର ସିଷ୍ଟମ ସବୁ ତାଙ୍କର ପଛରେ ଲାଗିକି ଦେଖିଥିବେ ଯେ ଏଇ ଲୋକ ସରଳ ଲୋକ ଲେଖା ହେଇଛି ଆଉ ତାଙ୍କ ପାଖରେ ମନ୍ଦତା ନାହିଁ, ଏତେ ଉତ୍ତମ ଯେ ପରମେଶ୍ୱରଙ୍କ ଦୂତ ପରି ଉତ୍ତମ। ହାଲେଲୁୟା, ହାଲେଲୁୟା। ତଥାପି ମୁଁ ତୁମକୁ ଯୁଦ୍ଧକୁ ନେବି ନାହିଁ। କାହିଁକି? ପରମେଶ୍ୱର ଜାଣନ୍ତି ଶୈତାନ ଆକ୍ରମଣ କରୁଛି ସେପଟେ। ଯଦି ଦାଉଦ ଯୁଦ୍ଧ କରିବା ପାଇଁ ସେପଟେ ଚାଲିଯିବେ, ତାହେଲେ ଏଇ ଯୋଉ ଲୋକମାନଙ୍କୁ ଲୁଣ୍ଠନ କରି ନିଆହଉଛି, ବନ୍ଦୀ ଅବସ୍ଥାରେ ନିଆହଉଛି, ତାଙ୍କର ସ୍ତ୍ରୀ ପିଲାମାନଙ୍କୁ ସେମାନେ ତାଙ୍କ ନିଜ ଦେଶକୁ ନେଇଯିବେ।
ଆଉ ଦେଶକୁ ନେଲା ପରେ ସେ ଦେଶ ଭିତରେ ଯାଇକି ଆକ୍ରମଣ କରିକି ଆଣି ହେବ ନାହିଁ ମୁକୁଳାଇ କରି। ସେଇଥିପାଇଁ ପରମେଶ୍ୱର କ'ଣ କରନ୍ତି ଏଇ ସ୍ଥାନରେ? ଏଇ ଘଟଣାଟା ଦାଉଦଙ୍କୁ ବହୁତ ଆଘାତ କରିଥିଲା। ମୁଁ ଏତେ ଭଲ, ଏତେ ଭଲ ସେବା କରିଛି, ମାତ୍ର ମୋତେ ବର୍ତ୍ତମାନ ରାଜା ରିଜେକ୍ଟ କରୁଛନ୍ତି। ଦୁଃଖ ହେଲେ ଦାଉଦ। ତାଙ୍କୁ ବର୍ତ୍ତମାନ ତାଙ୍କର ପୋଷ୍ଟରୁ କାଢ଼ିଦେଲା ପରି ଲାଗିଲା ଦାଉଦଙ୍କୁ। ନିର୍ଦ୍ଦୋଷରେ ସେ ବର୍ତ୍ତମାନ ବିଚାରିତ ହେଉଛନ୍ତି ଦାଉଦ।
ତହିଁରେ ଦାଉଦ ଓ ତାଙ୍କର ଲୋକମାନେ ପ୍ରଭାତରେ ପ୍ରସ୍ଥାନ କରି ପଲେଷ୍ଟୀୟମାନଙ୍କ ଦେଶକୁ ଫେରିଯିବା ପାଇଁ ଶୀଘ୍ର ଉଠିଲେ। ଆଉ ପଲେଷ୍ଟୀୟମାନେ ଯିଷ୍ରିୟେଲକୁ ଗମନ କଲେ।
ଦାଉଦ ଶୀଘ୍ର ଉଠିଲେ। ଯେତେବେଳେ ସିକ୍ଲଗରେ ପହଞ୍ଚିଲେ, ସେହି ସମୟରେ ଘଟଣା ଘଟିଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଶୟତାନ ଆକ୍ରମଣ କରିଥାଏ। ବିଭିନ୍ନ ପରିସ୍ଥିତି ଦେଇ ଆମମାନଙ୍କୁ ଯିବାକୁ ପଡ଼ିଥାଏ। ଆଜିର ଯେଉଁ ପରିସ୍ଥିତି ଦାଉଦଙ୍କର, ଏଇଟା ଭୟଙ୍କର। ଏଇଟା ମାନେ କେତେ କାନ୍ଦିଲେ ମଧ୍ୟ ସରୁନାହିଁ। ତାଙ୍କର ବଳ ସବୁ ସରିଗଲାଣି, ମାତ୍ର କ'ଣ କରାଯିବ ଏବେ? ତାଙ୍କର ସ୍ତ୍ରୀ ପିଲା ସମସ୍ତଙ୍କୁ ଯଦି ବନ୍ଦୀ ଅବସ୍ଥାରେ ନିଆ ହେଇଯାଇଛି, କୋଉଠି ନେଇଛନ୍ତି, କ'ଣ କରିବେ ଜଣାପଡ଼ୁନାହିଁ। ମାତ୍ର ପରମେଶ୍ୱର ଆଣି ପହଞ୍ଚାଇ ଦେଇଛନ୍ତି ସେ ଜାଗାରେ। ପରେ ଆପଣମାନେ ପଢ଼ିବେ, ସେମାନେ ପରମେଶ୍ୱରଙ୍କୁ ପଚାରିଲେ, ପରମେଶ୍ୱର ଯିବା ପାଇଁ କହିଲେ, ଆଉ ସେମାନେ ବାଟରେ ଯାଇକି ଯୁଦ୍ଧ କରିକି ତାଙ୍କର ସ୍ତ୍ରୀ ପିଲା ସମସ୍ତଙ୍କୁ ନେଇ ଆସିଲେ। ମାତ୍ର ପରିସ୍ଥିତି କ'ଣ? ଏମିତି ବି ପରିସ୍ଥିତି ଆସିଲା, କେବଳ ଯେ ତାଙ୍କର ସ୍ତ୍ରୀ ପିଲାମାନଙ୍କୁ ବନ୍ଦୀ କରି ନିଆ ହେଇଥିଲା ସେଇ କଥା ନୁହେଁ। ଏଇ ଯୋଉ 600 ଲୋକ ଥିଲେ, ସେମାନେ ବର୍ତ୍ତମାନ ଦାଉଦଙ୍କୁ ପଥର ପକାଇ ମାରିବା ପାଇଁ ଇଚ୍ଛା କଲେ। ଏଇ ଯୋଉ ଶେଷ ଅଂଶରେ ଆମେମାନେ ପଢ଼ିଗଲୁ।
ଏଥିରେ ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ, କାରଣ ପ୍ରତ୍ୟେକ ଲୋକର ମନ ଆପଣା ଆପଣା ପୁତ୍ର କନ୍ୟା ସକାଶୁ ବିରକ୍ତ ହେବାରୁ ଲୋକମାନେ ତାଙ୍କୁ ପଥରରେ ମାରିବାକୁ କହିଲେ।
ଏମିତି ଏକ ପରିସ୍ଥିତି ସୃଷ୍ଟି ହେଇଗଲା। ୟାର ଲାଗି ଆମର ସ୍ତ୍ରୀ ପିଲାମାନେ ସମସ୍ତଙ୍କୁ ବନ୍ଦୀ କରି ନିଆହେଇଛି। ଏକା ଦାଉଦ ସେ ଆଖିସ ରାଜା ସହିତ ଯୁଦ୍ଧକୁ ଯିବା ବୋଲି କହିଲା, ଆମେ ସିକ୍ଲଗକୁ ଛାଡ଼ିଦେଲୁ ଆଉ ପଳେଇଲୁ। ଏ ଦାଉଦ ଲାଗି ଆମେ ସମସ୍ତେ ସିକ୍ଲଗରେ ଆସି ବାସ କରୁଛୁ। ଆମେ ତ ଏବ୍ରୀୟ ଲୋକମାନେ, ଆମ ଦେଶରେ ଆମେ ରହିଥାନ୍ତୁ। ଏ ଦାଉଦକୁ ସାଉଲ ମାରିବି ବୋଲି କହିଲାରୁ ଏ ଆମ ସମସ୍ତଙ୍କୁ ଏଠି ଫୁସଲାଇକି ଆଣିକି ସିକ୍ଲଗରେ ରଖିଛି। ତଦ୍ୱାରା ଆମର ସ୍ତ୍ରୀ ପିଲାମାନଙ୍କୁ ବନ୍ଦୀ କରି ନିଆହେଲା। ଆକୁ ହିଁ ପଥର ମରାଯାଉ। ମୋଶାଙ୍କ ଜୀବନରେ ସେମିତି ହେଇଥିଲା। ମୋଶା ଯେତେବେଳେ ଆସି କହିଲେ ଇସ୍ରାଏଲ ଲୋକମାନଙ୍କୁ, ପରମେଶ୍ୱର ମୋତେ ପଠାଇଛନ୍ତି ଆଉ ସମସ୍ତେ ଆମେ ଯିବା ଆଉ ସେପଟେ ବଳିଦାନ କରିବା ପାଇଁ ଯିବା, ଆମ ପାଇଁ ଗୋଟେ ଦେଶ ପରମେଶ୍ୱର ରେଡ଼ି କରିଛନ୍ତି, ଆମ ଦେଶକୁ ଆମେମାନେ ଫେରିଯିବା। ସେଇ ସମୟରେ ଲୋକମାନେ ବହୁତ ଖୁସି ହେଇଗଲେ। ତାପରେ ଯେତେବେଳେ ରାଜାଙ୍କର ପ୍ରେସର ପଡ଼ିଲା ଆଉ ସେମାନଙ୍କର କାମରେ ପେମେଣ୍ଟ ଦିଆଗଲା ନାହିଁ, ପାଳ ଦିଆଗଲା ନାହିଁ, ତାପରେ ସେମାନେ କହିଲେ ମୋଶାଙ୍କ ଦ୍ୱାରା ଏଇଟା ହେଇଛି, ମୋଶା ଆସିକି ଅନ୍ୟ ଦେଶକୁ ଯିବା ବୋଲି କହିଲେ, ସେଇଥିପାଇଁ ଏଇଟା ହେଇଛି, ମୋଶାଙ୍କୁ ପଥର ଫୋପାଡ଼ିକି ମାର। ଏଇଟା ଏକ ଭୟଙ୍କର ପରିସ୍ଥିତି। କାହିଁକି? ଶୈତାନ ସେ ଅନ୍ୟ ଲୋକମାନଙ୍କୁ ଆଟାକ୍ କରିବା ପାଇଁ ଇଚ୍ଛା କରୁନାହିଁ, ଦାଉଦଙ୍କୁ ଆଟାକ୍ କରିବା ପାଇଁ ଇଚ୍ଛା କରୁଛି, ଲିଡରକୁ ଆଟାକ୍ କରିବା ପାଇଁ ଇଚ୍ଛା କରୁଛି, ଦାଉଦଙ୍କର ମୃତ୍ୟୁ ସେ ଇଚ୍ଛା କରୁଛି। ପ୍ରଥମେ ସାଉଲ ଜରିଆରେ ସାଉଲ ରାଜା ତାଙ୍କୁ ମାରିବା ପାଇଁ ଖୋଜି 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 ବୁଲିବା ଦ୍ୱାରା ଦାଉଦ ମଧ୍ୟ ଡରିଲେ। ଆପଣମାନେ ପଢ଼ିବେ ବର୍ତ୍ତମାନ ଦାଉଦ କହୁଛନ୍ତି, ମରଣ ଆଉ ମୋର ଭିତରେ ଗୋଟିଏ ଫୁଟ, କେବଳ ଗୋଟିଏ ଫୁଟ ଯୋଉ ଗ୍ୟାପଟା ରହିଛି। ଦାଉଦ ଷ୍ଟଡି କଲେ, ସାଉଲ ରାଜା ଯେତେବେଳେ ମାରିବା ପାଇଁ ଇଚ୍ଛା କରୁଛନ୍ତି, କିଏ ବଞ୍ଚିବ? ହଜାର ହଜାର ମିଲିଟାରୀ ଫୋର୍ସ ଆସିବେ, ଖୋଜି ବୁଲିବେ, ଜଙ୍ଗଲ ସବୁଆଡ଼େ ଖୋଜିବେ, ରାଜା ମାରିବା ପାଇଁ ଇଚ୍ଛା କରୁଛନ୍ତି। ବର୍ତ୍ତମାନ ଦାଉଦ ସ୍ୱୀକାର କରୁଛନ୍ତି ଯେ ମୋର ଆଉ ମରଣ ମଧ୍ୟରେ ଗୋଟିଏ ଫୁଟ ହିଁ ଗ୍ୟାପ୍ ରହିଛି, ଅର୍ଥାତ୍ ମୁଁ ନିଶ୍ଚୟ ମରିବି। ଦାଉଦ ମଧ୍ୟ ଭୟ କଲେ, ତାଙ୍କର ମୃତ୍ୟୁ ଥିଲା, ସୁନିଶ୍ଚିତ ଥିଲା। ଦାଉଦ ମଧ୍ୟ ଜାଣିଲେ ଯେ ସାଉଲ ମୋତେ ମାରିଦେବେ। ଅବଶ୍ୟ ଦାଉଦଙ୍କ ହସ୍ତରେ ସାଉଲଙ୍କୁ ଦୁଇଥର ସମର୍ପଣ କରାହେଇଥିଲା। ଅଭିଷିକ୍ତ ଲୋକ ବୋଲି ଦାଉଦ ହାତ ଉଠାଇ ନଥିଲେ। କିନ୍ତୁ ଦାଉଦ ବର୍ତ୍ତମାନ ସ୍ଥିର ହେଇଗଲେ, କନଫର୍ମ ହେଇଗଲେ ଯେ ନିଶ୍ଚିତ ଭାବରେ ମୋର ମୃତ୍ୟୁ ଅଛି, ଗୋଟିଏ ଫୁଟ ହିଁ ଅଛି। କେତେ ଲୁଚିବି ମୁଁ, କେତେ କ'ଣ କରିବି, ଜଙ୍ଗଲ ପର୍ବତ କେତେ ବୁଲିବି, ବର୍ତ୍ତମାନ ମୁଁ ଚାଲିଯିବି ପଲେଷ୍ଟୀୟମାନଙ୍କ ଦେଶରେ ଯାଇ ରହିବି। ପ୍ରଥମେ ଶୈତାନ ଇଚ୍ଛା କଲା ଦାଉଦଙ୍କୁ ମାରିବା ପାଇଁ, ତାପରେ ଅନ୍ୟମାନଙ୍କ ଜରିଆରେ ତାଙ୍କର ସ୍ତ୍ରୀ ପିଲାମାନଙ୍କୁ ମାରିବା ଦ୍ୱାରା ବା ମାରିବା ପାଇଁ ଚେଷ୍ଟା କରିବା ଦ୍ୱାରା କ'ଣ ହେଇଛି? ତାଙ୍କର ସ୍ୱାମୀମାନେ ସମସ୍ତେ ବର୍ତ୍ତମାନ ଦାଉଦଙ୍କୁ ପଥର ପକାଇ ମାରିବା ପାଇଁ ଇଚ୍ଛା କରୁଛନ୍ତି। ଏମିତି ଏକ ପରିସ୍ଥିତି ମଧ୍ୟରେ ଆସିଗଲେ ଦାଉଦ। କାହିଁକି? ଲିଡରକୁ ଆଟାକ୍ କଲେ। ପୁରାତନ ନିୟମରେ ମଧ୍ୟ ଲେଖା ବିଷୟରେ ମଧ୍ୟ ଲେଖା ହେଇଛି, ପାଳକଙ୍କୁ ପ୍ରହାର କର, ତାହେଲେ ମେଷଗଣ ଛିନ୍ନ ଭିନ୍ନ ହେବେ। ପାଳକଙ୍କୁ ପ୍ରହାର କର, ତାହେଲେ ମେଷଗଣ ଛିନ୍ନ ଭିନ୍ନ ହେବେ। ପାଳକଙ୍କୁ ଆଟାକ୍ କରିବାକୁ ଶୈତାନ ସବୁବେଳେ ଇଚ୍ଛା କରେ। ଆଉ ଏଠି କ'ଣ ହେଇଛି? ଦାଉଦଙ୍କର ମୃତ୍ୟୁ ହିଁ ଶୈତାନ ଦରକାର। ତାଙ୍କର ସ୍ତ୍ରୀ ପିଲା ସମସ୍ତଙ୍କୁ ବନ୍ଦୀ କରିନେଲେ, ସମସ୍ତେ ମିଶିକି କରି କାନ୍ଦିଲେ। ତାପରେ ସମସ୍ତେ ମିଶିକି ପଥର କାଢ଼ିକି ଦାଉଦଙ୍କୁ ମାରିବା ପାଇଁ ଇଚ୍ଛା କରୁଛନ୍ତି। ଦାଉଦ ବର୍ତ୍ତମାନ ଏକୁଟିଆ ଅଛନ୍ତି, ଏକୁଟିଆ ଦାଉଦ ବର୍ତ୍ତମାନ। ତାଙ୍କର ସହଯୋଗୀ 600 ଲୋକ ବର୍ତ୍ତମାନ ଦାଉଦଙ୍କର ମୃତ୍ୟୁ ଚାହାନ୍ତି। ଏହି ସମୟରେ ଦାଉଦ ଗୋଟିଏ କାମ କରିଥିଲେ। ସେଠି ଲେଖାଯାଏ, 6 ପଦର ଶେଷ ଅଂଶ ଆମେ ପଢ଼ିବା, 30 ପର୍ବ 6 ପଦର ଶେଷ ଅଂଶ।
ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ।
ଆମେନ୍, ଆମେନ୍।
ଆମେନ୍।
ଦାଉଦ ସମସ୍ତେ ପଥର ଧରି ବାହାରିଲା ବେଳକୁ ପରମେଶ୍ୱର ଠାରେ ଆପଣଙ୍କୁ ସବଳ କଲେ। ଦାଉଦ ଜାଣନ୍ତି ପରମେଶ୍ୱର ମୋତେ ରକ୍ଷା କରିପାରିବେ। ଯେତେବେଳେ ନିଜର ଲୋକମାନେ ଶତ୍ରୁ ହେଇଯାଆନ୍ତି, ସେଇ ସମୟରେ ମଧ୍ୟ ପରମେଶ୍ୱର ରକ୍ଷା କରିବେ। ଆମେନ୍, ଆମେନ୍। ପ୍ରଭୁଙ୍କର ଧନ୍ୟବାଦ। ସେଇଥିପାଇଁ ଦାଉଦ ଲେଖିଲେ, ତୁମେ ସଦାପ୍ରଭୁଙ୍କ ଠାରେ ଆପଣା ସମସ୍ତ ଭାର ପକାଅ, ତହିଁରେ ସେ ତୁମମାନଙ୍କୁ ସମ୍ଭାଳିବେ। ଜଣେ ଲୋକ ବି କହିନାହାନ୍ତି ଦାଉଦ, ସମସ୍ତେ ଗଲେ, ଏଫୋଦ ଆଣିଲେ, ଦାଉଦ ପଚାରିଲେ, ପରମେଶ୍ୱର କହିଲେ। ତାପରେ କହିଲେ, ଆପଣମାନେ ପୁରା ପଡ଼ି ତାଙ୍କର ସ୍ତ୍ରୀ ପିଲା ସମସ୍ତଙ୍କୁ ମୁକ୍ତ କରିଥିଲେ। ପ୍ରଭୁ ରକ୍ଷା କଲେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।